ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତ ପାଟଣାଗଡ଼ ଥାନାରେ ଅଟକ ସୂଚନା। ଖଣି ଓ ବାଲି ଚୋରା ଚାଲାଣ ନେଇ ବାରମ୍ବାର ଦୁର୍ନୀତି ଅଭିଯୋଗ ହେଉଥିବା ସତ୍ତ୍ୱେ ମାଫିଆମାନଙ୍କୁ ପ୍ରଶ୍ରୟ ଦେଇ ଚୁପ୍ ରହୁଥିଲେ ଖଣି ଅଧିକାରୀ। ଲିଜ୍ ଖଣି ବାହାରେ ମଧ୍ୟ ବାଲି ଲୁଟ୍ ହେଉଥିବା ବିଭିନ୍ନ ସ୍ତରରେ ଅଭିଯୋଗ ପରେ ଆଜି ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଦୁର୍ନୀତି ବିଷୟରେ ଜାଣିଲା ପରେ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପରେ ବଲାଙ୍ଗୀର ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କୁ ପାଟଣାଗଡ଼ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଖଣି ବିଭାଗରେ ବିଭିନ୍ନ ଦୁର୍ନୀତି ନେଇ ଅଟକ ଥିବା ସୂଚନା। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତ ପାଟଣାଗଡ଼ ଥାନାରେ ଅଟକ ସୂଚନା। ଖଣି ଓ ବାଲି ଚୋରା ଚାଲାଣ ନେଇ ବାରମ୍ବାର ଦୁର୍ନୀତି ଅଭିଯୋଗ ହେଉଥିବା ସତ୍ତ୍ୱେ ମାଫିଆମାନଙ୍କୁ ପ୍ରଶ୍ରୟ ଦେଇ ଚୁପ୍ ରହୁଥିଲେ ଖଣି ଅଧିକାରୀ। ଲିଜ୍ ଖଣି ବାହାରେ ମଧ୍ୟ ବାଲି ଲୁଟ୍ ହେଉଥିବା ବିଭିନ୍ନ ସ୍ତରରେ ଅଭିଯୋଗ ପରେ ଆଜି ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଦୁର୍ନୀତି ବିଷୟରେ ଜାଣିଲା ପରେ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପରେ ବଲାଙ୍ଗୀର ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କୁ ପାଟଣାଗଡ଼ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଖଣି ବିଭାଗରେ ବିଭିନ୍ନ ଦୁର୍ନୀତି ନେଇ ଅଟକ ଥିବା ସୂଚନା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।